ଥିଲା, ତାଙ୍କୁ ଇନଫର୍ମେସନ୍ ମିଳିଲା କି କେହି ଲୋକ ଫେକ୍ କରେନ୍ସି ସାଙ୍ଗେ ଠିଆ ଅଛି। ତ ସେମାନେ ସେ ଇନଫର୍ମେସନ୍ ଉପରେ ସାଙ୍ଗେ ସାଙ୍ଗେ ଆକ୍ଟ କରିଲେ और ତାଙ୍କୁ ସେ ଜଣେ ଲୋକକୁ ଧରିଲେ। ତାଙ୍କ ପାଖରେ ସେ ଯେତେବେଳେ ସର୍ଚ୍ଚ କଲେ, ତ ସେ ସମୟରେ ତାଙ୍କ ପାଖରେ ଫେକ୍ କରେନ୍ସି ମିଳିଲା। 100 ନୋଟ୍ ମିଳିଥିଲେ, 200 ଗୋଟେ ନୋଟ୍ 200 ଟଙ୍କା, ସବୁ ଫେକ୍ ଥିଲେ। ତ ଆମେ ଏବେ ତଦନ୍ତ ଜାରି ଅଛି କି ସେ କେଉଁ ଜାଗାରୁ ଏଇଟା ନୋଟ୍ସ ଆଣିଲେ। और ପୁଲିସ ଏମରାମପୁର ଥାନାରେ ଏଇଟା ବହୁତ ଭଲ କାମ ଅଛି କି ସେମାନେ ଏମିତି ଡିଟେକ୍ସନ୍ କରୁଛି। और ଏବେ ଏଇଟା କେଉଁ ନେଟୱାର୍କ ଇନଭଲ୍ଭ ଅଛି, ଏଇଟା ସବୁ ଆମେ ଇନଭେଷ୍ଟିଗେସନ୍ ଜାରି ଅଛି। ଏଇଟା ବାହାରି ଷ୍ଟେଟ୍ ବି ଲିଙ୍କ ହୋଇପାରିବେ ଯେମିତି ଆମେ ଭାବୁଛି। और जो ବି ଲିଙ୍କ ଅଛି, ଯାହା ଯାହାର ବି ଇନଭଲଭମେଣ୍ଟ ଅଛି, ଆମେ ପୁଲିସ ପୂର୍ବ ଚେଷ୍ଟା କରୁଛି ତାଙ୍କୁ ଧରିବା ପାଇଁ। ରଖିଥିଲା ତାଙ୍କ ପାଖରେ, ସେ ଦେବାକୁ ଯାଇଥିଲା କାହାକୁ, ତ ସେଟା ଆମେ ଏବେ ଇନଭେଷ୍ଟିଗେଟ୍ କରିବେ କି କେଉଁ ସୋର୍ସ ଥିଲା, କେଉଁ ସପ୍ଲାଇ ଥିଲା। ସେଟା ପୁରା ନେଟୱାର୍କ ଆମେ ଏବେ ଇନଭେଷ୍ଟିଗେସନ୍ ଜାରି ଅଛି। ସେ ଇନଭେଷ୍ଟିଗେସନ୍ ଆମେ ବାହାର କରିବେ କି କିଏ କିଏ ଇନଭଲ୍ଭ ଥିଲା। ନାହିଁ, ସେଟା ଏବେ ଆମେ ଫରେନ୍ସିକକୁ ବି ପଠେଇବେ କି କେମିତି ହେଇଥିଲା ଏଇଟା, କେମିତି କରୁଛି, ତ ସେଟା ସେ ଜାଣିବେ, ତ ତାପରେ ଆମେ କିଛି କହିପାରିବେ। ନେଟୱାର୍କ ଥିବେ ତ ଏବେ କାହାର କାହାର ଇନଭଲଭମେଣ୍ଟ ଅଛି, ଯାହା ଯାହା ଆମେ ଲୋକକୁ ଧରିବେ, ତାପରେ ଆମେ କହିପାରିବେ କିଏ ମାଷ୍ଟର ମାଇଣ୍ଡ ଅଛି।